ଗୋପାଳ ପ୍ରସାଦ ଠାରେ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକକୁ ହରାଇଲା ବଲାଙ୍ଗୀର। ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳ ପ୍ରସାଦ ସ୍ଥିତ ଗଜରାଜ ସିଂହ ଷ୍ଟାଡିୟମଠାରେ 39ତମ ମା ହିଙ୍ଗୁଳା ଚ୍ୟାଲେଞ୍ଜ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ଦିନିକିଆ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ଟି 20 ଓଭର ହୋଇଥିବା ବେଳେ ପ୍ରଥମେ ଟସ୍ ଜିତି ବଲାଙ୍ଗୀର ବ୍ୟାଟିଂ ଆରମ୍ଭ କରିଥିଲା। ଏଥିରେ ନିର୍ଣ୍ଣାୟକ ଭାବେ ବଲାଙ୍ଗୀର ଦଳର ଅନନ୍ୟା 50 ରନ୍ ଓ ଇପ୍ସିତା ମଧ୍ୟ 50 ରନ୍ କରି ଟିମ୍କୁ ବଡ଼ ସଫଳତା ଦେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ବଲାଙ୍ଗୀର 20 ଓଭରରେ 4 ୱିକେଟ୍ ହରାଇ 165 ରନ୍ କରିଥିଲା। ଏହି ଖେଳକୁ ଦେଖିବା ଲାଗି ଗଜରାଜ ସିଂହ ଷ୍ଟାଡିୟମଠାରେ ଜବରଦସ୍ତ କ୍ରାଉଡ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ସେକେଣ୍ଡ ଇନିଂସରେ 166 ରନ୍ର ଲକ୍ଷ୍ୟ ନେଇ କଟକ ଦଳ ବ୍ୟାଟିଂ ଆରମ୍ଭ କରିଥିଲେ। କଟକ 20 ଓଭର ମ୍ୟାଚ୍ରେ 5 ୱିକେଟ୍ ହରାଇ 140 ରନ୍ କରି ବଲାଙ୍ଗୀରଠାରୁ ପରାସ୍ତ ହୋଇଥିଲା। ମା ହିଙ୍ଗୁଳା ଚ୍ୟାଲେଞ୍ଜ କ୍ରିକେଟ କ୍ଲବ ପକ୍ଷରୁ ମ୍ୟାନ୍ ଅଫ୍ the match ସହ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ସଂଗ୍ରାମ ସିଂ ଗଜରାଜ ଉପବିଜେତା କଟକ ଦଳର କ୍ୟାପ୍ଟେନଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ମୋ ନାଁ ମୁସ୍କାନ ସୁନା। ବହୁତ ଉତ୍ସାହିତ ଅଛି। ସେଇ କ୍ରାଉଡ୍ ବି ବହୁତ ଭଲ ଥିଲା, ଆରେଞ୍ଜମେଣ୍ଟ ବି ବହୁତ ଭଲ ଥିଲା, ଆମ ଟିମ୍ ଏଫର୍ଟ ବି ବହୁତ ଭଲ ଥିଲା, ସେଥିପାଇଁ ଆମେ ଜିତିଲୁ। ବୋଲିଂ, ବ୍ୟାଟିଂ ସବୁ ଭଲ ଥିଲା। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବହୁତ ଭଲ ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା। Thank you ଆମକୁ ଇନଭାଇଟ୍ କରିବା ପାଇଁ।
ଆଶା ଥିଲା କି ଆପଣ 165 ରନ୍?
ଆମ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ଭରସା ଥିଲା, ସେମାନେ କରିକି ଦେଖେଇଲେ। ଦୁଇଟା ବ୍ୟାଟ୍ସମ୍ୟାନ୍ ଆମର ଅନନ୍ୟା ଆଉ ଇପ୍ସିତା ମିଶିକି ମାନେ 50-50 କରିଲେ, ସେଇଟା ଆମକୁ ବହୁତ ହେଲ୍ପ କଲା ଆମ ରନ୍ ରେଟ୍କୁ ବଢ଼େଇବା ପାଇଁ।
ଆଉ କ'ଣ ମାନେ କେମିତି ଗ୍ରାଉଣ୍ଡରେ ଖେଳିବା ପାଇଁ ଆଶା ରଖୁଛନ୍ତି ଆପଣ?
ଗ୍ରାଉଣ୍ଡ ବି ଭଲ ଥିଲା। ମୁଁ ଟିକେ ମାନେ ଆଉ ଆଶା କରିବି ଯେ ଆଉ ବେଶୀ ଟିମ୍ ହେଲେ ଆମେ ବହୁତ ଆଗକୁ ଯାଇପାରିବୁ, ଆଉ ଟିକେ ଟର୍ଫ ୱିକେଟ୍ ହେଲେ ଆମେ ଆଉ ବେଟର୍ କରିପାରିବୁ।
ଦେଖନ୍ତୁ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ଏଇ ଅର୍ଗାନାଇଜିଂ ଟିମ୍କୁ ଆଉ ଆମର ଯେଉଁ ଉପସ୍ଥିତ ଥିବା ମିଡ଼ିଆ ଭାଇ ତ ପୋଲିସ କର୍ମୀ, ଯିଏକି ଏତେ ଶାନ୍ତି ଶୃଙ୍ଖଳାରେ ମହିଳା ଟିମ୍କୁ ଖେଳ କରିଛନ୍ତି, ଯେଉଁଟାକି ଆମ ଜିଲ୍ଲାରେ ଏକ ମାନେ ଯେଉଁଟାକି ମାନେ ଗୋଟେ ଆଚିଭମେଣ୍ଟ ବୋଲି କୁହାଯାଇପାରିବ।
ଜିଲ୍ଲାରେ ପ୍ରଥମ ଥର ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳୁଛି।
ହଁ, ନିଶ୍ଚିତ ଏଇଟା ତ ଗର୍ବର ବିଷୟ। ଏଇଟା ଆମ ଜିଲ୍ଲା ପାଇଁ ଏବେ ଏଇଟା ଗୋଟେ ଇତିହାସ କହିଲେ ଚଳେ। ଏଇଟା ପ୍ରଥମ କ୍ରିକେଟ ମହିଳାମାନଙ୍କୁ ଆଗକୁ ନେବାର ଏଇଟା ଗୋଟେ ପ୍ରୟାସ, ଯେଉଁଟାକି ମା ହିଙ୍ଗୁଳା କ୍ରିକେଟ କ୍ଲବ କରିପାରିଛି। ଆଜିକି 39 ବର୍ଷ ହେଲାଣି ସବୁଠି କ୍ରିକେଟ ଖେଳ ହେଉଛି, କେଉଁଠି ଦେଖନ୍ତୁ ପ୍ରାୟତଃ ବୁଡ଼ି ଲିଭିବାକୁ ବସିଲାଣି, କିନ୍ତୁ 39 ବର୍ଷ ହେଲାଣି ଏମାନେ କଣ୍ଟିନ୍ୟୁ ଜାରି ରଖିଛନ୍ତି। ତାଙ୍କର କୌଣସି ପ୍ରକାର ଇଏ ଦୁବିଧାରେ ଆଜି ପର୍ଯ୍ୟନ୍ତ ଚାଲିଛି। ଏଠି କୁହାଯାଏନି ଏଇଟା ଗୋପାଳପ୍ରସାଦ ପଞ୍ଚାୟତରେ ଖେଳ ହେଉଛି, କିନ୍ତୁ କୁହାଯାଏନି ଏଇଟା ଆଞ୍ଚଳିକ କୁମୁଣ୍ଡା, କଳମଛୁଇଁ, ଏଠି ତିରିବିଡ଼ା, ମଲ୍ଲିବନ୍ଧ, କୁସୁମପାଳ, ମାନେ ଏତେ ମାନେ ଗାଁ ଡହରା, ସବୁ ଗାଁର ସହଯୋଗ। ଏଠି କୌଣସି ରାଜନୈତିକ ଅନୁଚିନ୍ତା ନାହିଁ, କୌଣସି ପ୍ରକାର କାହାରି ମନରେ କୌଣସି ଇଏ ପ୍ରତିଦ୍ୱନ୍ଦ୍ୱୀ ନାହିଁ। ସମସ୍ତେ ଭାଇଚାରାର ସହିତ ଏ ଆଞ୍ଚଳିକ ଖେଳ ବୋଲି ଏଇଟା ଇଏ କରାଯାଏ। ଏଇ ଯେଉଁ ସିଂ ଗଜରାଜ ସିଂ ଷ୍ଟାଡ଼ିୟମ ନାଁରେ ଯେଉଁ ଷ୍ଟାଡ଼ିୟମଟି ହେଇଛି, ଇଏ 39 ବର୍ଷ ହେଲାଣି ଏ ପିଲାମାନଙ୍କୁ ଖେଳେଇ ଆସୁଛି। ଇଏ ଆଜି ଜିଲ୍ଲା ସ୍ତରରୁ ମାନେ ସାରା ଗଲାଣି ଆମର ଅଲ୍ ଓଡ଼ିଶା। କାଲି ଯେ ଆମେ କେଉଁ ଜାଗାକୁ ନେବେ ମାନେ ଏଇଟା ଗୋଟେ ମାନେ ନିଶ୍ଚିତ ଗର୍ବର କଥା। ଏ ତ ହାରଜିତି ଅଛି ଖେଳ, କ୍ରିକେଟ ଖେଳ ମାନେ ଯେଉଁ କହନ୍ତି ଅନସର୍ଟନିଟି, କିଛି ଆମେ କହିପାରିବାନି। ସେ ଆଜି ସେ ହାରିଛନ୍ତି, କାଲି ଜିତିବେନି ବୋଲି କିଛି ମାନେ ନାହିଁ, କିନ୍ତୁ ଖେଳରେ ତାଙ୍କର ଯେଉଁ ଉତ୍ସାହ ଥିଲା ସେଇଟା ଦେଖିବାର ଅଛି। ହାର ଜିତ ଦେଖିବାର କୌଣସି ଇଏ ନାହିଁ।
ମୋ ନାଁ ଚିନ୍ମୟ ଦାସ। ଫିଲ୍ଡିଂରେ ହିଁ ଟିକେ ମିସ୍ ରହିଲା। ଫିଲ୍ଡିଂରେ ହିଁ 40 ରନ୍ ଯେଉଁ ଚାଲିଗଲା, ସେଇଟା ଆମକୁ ମାନେ ମ୍ୟାଚ୍ ଆମକୁ ହରେଇ ଦେଲା। ଆମେ ଆଗକୁ ଚେଷ୍ଟା କରୁ କି ଫିଲ୍ଡିଂ ବହୁତ ଭଲ ହେବ, ଆହୁରି ଭଲ କରିବା ପାଇଁକା।
ଯେଉଁ ସୁନ୍ଦର କ୍ରାଉଡ଼ ଥିଲା ଆଉ ଆୟୋଜକମାନଙ୍କର ଯେଉଁ ସୁନ୍ଦର ବ୍ୟବସ୍ଥା ଥିଲା, ତାକୁ ନେଇ କେତେ ଆପଣ?
ବହୁତ ବଢ଼ିଆ ଥିଲା, ମାନେ ଏତେ ସପୋର୍ଟିଭ୍ ଥିଲେ ସବୁ, ମାନେ ପବ୍ଲିକ୍ ଥିଲେ, ତାପରେ ଅଲଗା ଅର୍ଗାନାଇଜର୍ ମାନେ ଯେଉଁ ଥିଲେ, ତାପରେ वो ବି ମାନେ ଲାଇଭ୍ ମ୍ୟାଚେସ୍ ବି ହେଉଥିଲା। ବହୁତ ବହୁତ ଧନ୍ୟବାଦ ମାନେ ଏସବୁ ଆରେଞ୍ଜମେଣ୍ଟ କରିଥିବାରୁ।
165ର ଟାର୍ଗେଟ୍ ଥିଲା, ପାଖାପାଖି 140 ରନ୍ ପର୍ଯ୍ୟନ୍ତ ଗଲେ ଆପଣ, କେଉଁଠି ନା କୋଉଠି ଗୋଟେ ଭୁଲ ରହିଲା, ଯେମିତି କହିଲେ ଆପଣ ଫିଲ୍ଡିଂରେ ଭୁଲ ରହିଲା, ତ କେମିତି ଏହାକୁ ସୁଧାରିବେ ଆଗାମୀ ଦିନରେ?
ଆଗକୁ ସୁଧାରିବୁ, ମାନେ ଯେମିତି ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ବି ଆମର ଦରକାର ଥିଲା। ଗୋଟେ ବ୍ୟାଟ୍ସମ୍ୟାନ୍ ବି ଥାନ୍ତା, ତାହେଲେ ଆମେ ଆରାମସେ ମ୍ୟାଚ୍ ଜିତି ଯାଇଥାନ୍ତୁ। 165 ବି ମାନେ ଓମେନ୍ସ ପାଇଁ ବି 165 କିଛି ନୁହେଁ। 300 ରନ୍ ହେଲେ ବି ଓମେନ୍ସ ଚେସ୍ କରିଯାଉଛନ୍ତି। ସେଇ ଖାଲି ବ୍ୟାଟିଂ ପାଇଁ ଆଉ ବୋଲିଂ ପାଇଁ ଟିକେ, ଆମ ଫିଲ୍ଡିଂ ପାଇଁ ଆମର ଟିକେ ଇଏ ହେଲା, ଲୁଜ୍ କଲୁ ଆମେ ମ୍ୟାଚ୍ଟାକୁ।
ଦେଖନ୍ତୁ, ଆମ ଏରିଆରେ ଇଏ ହେଉଛି ପ୍ରଥମ ମ୍ୟାଚ୍ ଯେଉଁଟାକି ଓମେନ୍ସ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛୁ। ଅବଶ୍ୟ ଆଜି ଦିନଟି ଆମ ପାଇଁ ରେଷ୍ଟ ଥିଲା, କିନ୍ତୁ ରେଷ୍ଟ ଏଇଥିପାଇଁ ନେଲୁ ନାହିଁ, ଆମେ ଦେଖିଲୁ କେବେ ବି ଆମ ଏରିଆରେ ଓମେନ୍ସ କ୍ରିକେଟ୍ ହେଇନଥିଲା। ତେଣୁ ସେଇଥିପାଇଁ ପ୍ରସ୍ତାବ ନେଲୁ, ମିଟିଂରେ ପ୍ରସ୍ତାବ ନେଲୁ ଯେ ଆମେ ଓମେନ୍ସ କ୍ରିକେଟ୍ କରିବୁ। ଯେ ଯାହା ବି ହଉ, ଆଜିର ଖେଳ କିନ୍ତୁ ବହୁତ ଭଲ ଥିଲା। ବହୁତ ମାନେ ଏତେ ଭଲ ଥିଲା ଯେ କଥା କହିହେବ ନାହିଁ କି। ସ୍ପେଶାଲି ମୁଁ ଯେଉଁ ସିଂ ଗଜରାଜ ଷ୍ଟାଡ଼ିୟମର ଦର୍ଶକ ଅଛନ୍ତି, ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଖେଳକୁ ଉପଭୋଗ କରିଛନ୍ତି, ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ବି ତାଙ୍କୁ ଧନ୍ୟବାଦ। ଖେଳ ତ ହାର ଜିତ ଅଛି, ଜଣେ ହାରିବ ଜଣେ ଜିତିବ, ସେ ତ ଅଲଗା କଥା। କିନ୍ତୁ ଅଦରୱାଇଜ ମାନେ ବହୁତ ଭଲ ଖେଳ ହେଲା। ଆଉ ଟିକେ ଯଦି କଟକ ମଝିରେ ଯେତେ କଟକର ବେବି ଏବଂ ଜୟ ଯେତେବେଳେ ବ୍ୟାଟିଂ କଲେ, ସେତେବେଳେ ଯଦି ସେମାନେ ଚାହିଁଥାନ୍ତେ ଭଲ ସଟ୍ ଖେଳି ଆଉ ଟିକେ ରନ୍ରେ ବି ଆଗକୁ ଆଗକୁ ବଢ଼ି ବି ଯାଇପାରିଥାନ୍ତା। ତଥାପି ମାନେ ସବୁ ପରେ ବି ଭଲ ଖେଳ ହେଇଛି।